ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କୁ ନେଇ ପୁଣି ଚର୍ଚ୍ଚା। ହେଲେ କଥା କି କାମକୁ ନେଇ ନୁହେଁ, ଏବେ ତାଙ୍କ ଗସ୍ତକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାରମ୍ବାର ଗୁଜୁରାଟ ଯାଉଛନ୍ତି ରାହୁଲ ଗାନ୍ଧୀ, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। କାହିଁକି ଯାଉଛନ୍ତି ରାହୁଲ? ଗୁଜୁରାଟ ଗସ୍ତ ପଛରେ କାରଣ କ'ଣ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଉଛି, ସେ ସରକାର ବଦଳାଇବାକୁ କସରତ କରୁଛନ୍ତି ଆଉ ସେଠାରେ କଂଗ୍ରେସ ନେତାଙ୍କୁ ଟିପ୍ସ ଦେଉଛନ୍ତି, ଯାହାକି କଂଗ୍ରେସ 2027 ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିପାରିବ। ଏହା ସହ ନେତାମାନଙ୍କୁ ସେମାନଙ୍କର ମତଭେଦ ଭୁଲି କଂଗ୍ରେସକୁ ମଜବୁତ କରିବା ପାଇଁ କାମ କରିବାକୁ ନିବେଦନ କରିଛନ୍ତି। କଂଗ୍ରେସକୁ ପୁଣି ଥରେ କେମିତି ମଜବୁତ କରାଯିବ ଏବଂ ଲୋକଙ୍କୁ କଂଗ୍ରେସର ବିଚାରଧାରା ବିଷୟରେ ସଚେତନ କରାଯିବ, ସେ ନେଇ ରାହୁଲ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଏବେ ବିହାର ପରେ ଗୁଜୁରାଟ ମୁହାଁ ଅଛନ୍ତି ରାହୁଲ। ଗୁଜୁରାଟ ହେଉଛି ମୋଦିଙ୍କ ଗଡ଼, ସେଥିପାଇଁ ସେ ନଗର ଏବଂ ଜିଲ୍ଲା ସଭାପତିମାନଙ୍କର ତାଲିମ ଦେଉଛନ୍ତି। ଏ ନେଇ ବି ସେଠାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ତାଲିମ ଶିବିରର ଉଦ୍ଘାଟନ କରିଛନ୍ତି। ଗତ 7 ମାସ ଭିତରେ ରାହୁଲ ଗାନ୍ଧୀ 5 ଥର ଗୁଜୁରାଟ ଗସ୍ତ କରିସାରିଛନ୍ତି, ଯେଉଁଥିରେ ଥରେ ସେ କଂଗ୍ରେସର ଜାତୀୟ ସମ୍ମିଳନୀରେ ଯୋଗ ଦେବା ମଧ୍ୟ ସାମିଲ ଅଛି। ତେବେ ରାହୁଲଙ୍କ ପରବର୍ତ୍ତୀ ଗୁଜୁରାଟ ଗସ୍ତକୁ ନେଇ ସେପ୍ଟେମ୍ବର 18ରେ ତାରିଖ ଧାର୍ଯ୍ୟ ହୋଇଛି, ଯେଉଁଥିରେ କି ରାହୁଲ ଗାନ୍ଧୀ କଂଗ୍ରେସର ନଗର ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ପୁଣି ଆଲୋଚନା କରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।